ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସେପ୍ଟେମ୍ବର 11 ଓ 12 2 ଦିନ ଧରି 32ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ମେଡ଼ିକାଲ ଆସୋସିଏସନର ବାର୍ଷିକ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଡକ୍ଟର ଏସ୍ ଦଲାଲଙ୍କ ଅଡ଼ିଓ ମେସେଜ ପ୍ରସାରିତ ହୋଇଥିଲା ଏବଂ ଉପକ୍ରମଣିକା ଶ୍ରୀ ପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା କରାଯାଇଥିଲା। କୈଳାସ ବେନ୍, ମନୋଜ ଦାସ ଓ ଗୁରୁଦତ୍ତ ମହାପାତ୍ରଙ୍କ ତିରୋଧାନରେ ସେମାନଙ୍କର ଆତ୍ମା ପ୍ରତି କୃତଜ୍ଞତା ପ୍ରଦାନ କରାଯାଇଥିଲା। ତାପରେ ସ୍ୱାଗତ ଭାଷଣ ଡକ୍ଟର ସୁଧୀର ବର୍ମା, ଡକ୍ଟର ଶ୍ୟାମ କାନୁନଗୋଙ୍କର ବିବରଣୀ ପାଠ, ସ୍ମରଣିକା ଉନ୍ମୋଚନ ଡକ୍ଟର ବାଦଲ ମହାନ୍ତିଙ୍କ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ଚିକିତ୍ସା କ୍ଷେତ୍ରରେ ଚେତନାର ଭୂମିକା ସମ୍ପର୍କରେ ଡକ୍ଟର ଆଲୋକ ପାଣ୍ଡେ, ଡକ୍ଟର ଯୋଗେଶ ମୋହନ, ଡକ୍ଟର ଦେବବ୍ରତ ସାହାଣୀ, ଡକ୍ଟର ଅଭିଜିତ ଲିଙ୍କନ, ଆଭା କାନୁନଗୋ, ଡକ୍ଟର ରେବା କାନୁନଗୋ, ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ଡକ୍ଟର ଜୟନ୍ତ ପଣ୍ଡା, ଡକ୍ଟର ମଦନ ମୋହନ ସାହୁ ଆଲୋଚନା କରିଥିଲେ ଏବଂ ଶେଷରେ ଡକ୍ଟର ଧନେଶ୍ୱର ପ୍ରଧାନ ଧନ୍ୟବାଦ ଜଣାଇଥିଲେ। ଦ୍ୱିତୀୟ ଦିବସରେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ଉପକ୍ରମଣିକା ପ୍ରଦାନ କରିଥିଲେ। ଉକ୍ତ ଦିବସରେ ଡକ୍ଟର ମଦନ ମୋହନ ପ୍ରଧାନ, ଡକ୍ଟର ମଧୁସ୍ମିତା ପ୍ରଧାନ, ଡକ୍ଟର ଲତିକା ବେହେରା, ଡକ୍ଟର ସୁଜାତା ଦାସ, ଡକ୍ଟର ପ୍ରଶାନ୍ତ କୁମାର ପାତ୍ର, ଡକ୍ଟର ପ୍ରତାପ ଚନ୍ଦ୍ର ରଥ, ଡକ୍ଟର ନିର୍ମାଲ୍ୟ ପ୍ରଧାନ, ଡକ୍ଟର ତୋଫାନ ପତି, ଡକ୍ଟର ଆଲୋକ ପାଣ୍ଡେ, ଡକ୍ଟର କରୁଣାକର ପାଢ଼ୀ, ଡକ୍ଟର ବିପିନାନନ୍ଦ ମିଶ୍ର, ଡକ୍ଟର ଦ୍ୟୁମନ ନାୟକ, ଶ୍ରୀ ବିପିନ ବିହାରୀ କର, ଡକ୍ଟର ବିଜୟିନୀ ମହାପାତ୍ର ଓ ଡକ୍ଟର ବାବୁଲ ପଟ୍ଟନାୟକ ଆଲୋଚନା କରିଥିଲେ। ଶେଷରେ ଗଦାଧର ମିଶ୍ର ଉପସଂହାର କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଅଗଷ୍ଟ 29, ସେପ୍ଟେମ୍ବର 5 ଓ 12 ତାରିଖରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ଭଞ୍ଜନଗର ଦ୍ୱାରା ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଷଷ୍ଠ ଅଧ୍ୟାୟ ସମ୍ପର୍କରେ ସୁଭାଷ ଚନ୍ଦ୍ର ପଣ୍ଡା, ରଣଜିତ ଦାସ ଓ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦେବରାଜ, ଜ୍ୟୋତ୍ସ୍ନା, ସରୋଜ କୁମାରୀ ମାଝୀ, ମନୀଷା ପଟ୍ଟନାୟକ, ପ୍ରତିମା ମହାରଣା, ବିଜୟ, ଅନିତା, ସୁରଭିକା ପାତ୍ର, ଓଂ ଜ୍ୟୋତି, ଇତିଶ୍ରୀ ପ୍ରମୁଖ ସହଯୋଗ କରିଥିଲେ। ସେପ୍ଟେମ୍ବର 19 ତାରିଖରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର କୃତିବାସ ବିଶ୍ୱାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବ ମୁହୂର୍ତ୍ତରେ ଦିବ୍ୟକର୍ମ ସମ୍ପର୍କରେ ରଞ୍ଜିତ ଦାସ ଓ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ଅତିମାନସ ଚେତନାରେ ପରିପୂର୍ଣ୍ଣ ଏହି ବିଷୟରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଶେଷରେ ରତ୍ନମଞ୍ଜରୀ ପାଢ଼ୀ କୃତଜ୍ଞତା ଜଣାଇଥିଲେ ଏବଂ ରଘୁନାଥ ପଣ୍ଡା ବିବରଣୀ ପାଠ କରିଥିଲେ। ଆସ୍ପୃହା ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଅଗଷ୍ଟ 26ରୁ 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଜାତା ମିଶ୍ର, ସୁନନ୍ଦା ବେହେରା ଓ ସୁଶାନ୍ତ କୁମାର ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ରଚନାବଳୀ ଓ ସାହିତ୍ୟ ସମ୍ପଦ ସମ୍ପର୍କରେ କୁମାରଚନ୍ଦ୍ର ମିଶ୍ର, ସବୁ ଯୋଗର ଶେଷ ଶ୍ରୀ ଅରବିନ୍ଦଙ୍କ ଯୋଗର ଆରମ୍ଭ ସମ୍ପର୍କରେ ଟି ଭାସ୍କର ରାଓ ଓ ଟି ଭି ମୁରଲୀ ରାଓ, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ତ୍ରିଲୋଚନ ପାଲ, ଶ୍ରୀ ଅରବିନ୍ଦଙ୍କ କବିତା ସୋଲ୍ ଇନ୍ the ignorance ସମ୍ପର୍କରେ ସସ୍ମିତା ମିଶ୍ର, ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ, ଆମ୍ଭମାନଙ୍କୁ ଈଶ୍ୱର ହେବାକୁ ହିଁ ହେବ ଏହି ବିଷୟରେ ସଞ୍ଜୟ କୁମାର ମହାପାତ୍ର, ଶ୍ରୀ ଅରବିନ୍ଦଙ୍କ ଉପସ୍ଥିତି ଏକ ନିଶ୍ଚୟତା ବୋଧ ସମ୍ପର୍କରେ ପ୍ରସାଦ ତ୍ରିପାଠୀ ଓ ବ୍ରଜମୋହନ ବେହେରା ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଅପର୍ତ୍ତିଚରଣ ଦାସ, ଭାଗୀରଥୀ ମହାପାତ୍ର, ଲଲାଟେନ୍ଦୁ ସାମନ୍ତ ଓ ଲକ୍ଷ୍ମୀଚରଣ ଦାସ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲକ୍ଷ୍ମୀ ଦଳେଇ, ପାଣ୍ଡବ ରେଡ୍ଡି ଓ ଶଶଧର ବେହେରା ସହଯୋଗ କରିଥିଲେ। ଅଗଷ୍ଟ 29 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ପ୍ରମିତା ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶକ୍ତି, ସାହସ ଓ ସଙ୍ଗତି ସମ୍ପର୍କରେ ପୁଷ୍ପଲତା ସାହୁ ଆଲୋଚନା କରିଥିଲେ ଓ ଭାଗୀରଥୀ ମହାପାତ୍ର ଉପସଂହାର କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା, ଅଗଷ୍ଟ 25 ତାରିଖରେ ଉଦାରତା ଗ୍ରୁପ୍ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକ ପଠନ ଓ ଆଲୋଚନା ସମ୍ପର୍କରେ ସୁଭାଷ କର ଆଲୋଚନା କରିଥିଲେ। ଅଗଷ୍ଟ 27 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସ୍ୱର୍ଗତଃ ଶରତ ଚନ୍ଦ୍ର ଘୋଷଙ୍କ ଶ୍ରାଦ୍ଧବାର୍ଷିକୀରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନ ଏକ ପ୍ରଗତିର ଧାରା ସମ୍ପର୍କରେ ତାପସୀ ରାଣୀ କର ଓ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ। ସେପ୍ଟେମ୍ବର 4, 11 ଓ 18 ତାରିଖରେ ଅନଲାଇନ୍ ମାଧ୍ୟମରେ ପ୍ରାର୍ଥନା ଗ୍ରୁପର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଶିକ୍ଷା ପୁସ୍ତକ ପଠନ ଆଲୋଚନା ଚକ୍ର ତାପସ କୁମାର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ଦୟାନିଧି ପାତ୍ର, ପ୍ରାଣିକ ଶିକ୍ଷା ସମ୍ପର୍କରେ ପ୍ରଦୀପ କୁମାର ଧଳ ଆଲୋଚନା କରିଥିଲେ ଓ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ସାଧନା ଜୀବନରେ ଆପଣଙ୍କୁ କେଉଁ ପ୍ରକାର ସାହାଯ୍ୟ କରୁଛି, ଏ ସମ୍ପର୍କରେ ମହେଶ୍ୱର ଭାଇ, ସଂଯୁକ୍ତା ବିନ୍ଧାଣୀ ଓ ବ୍ରଜମୋହନ ବେହେରା ଆଲୋଚନା କରିଥିଲେ। ଶେଷରେ କରୁଣାକର ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ସେପ୍ଟେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ନିତ୍ୟବିଳାସ ନରସିଂହ ନଗରର ବାର୍ଷିକ ଉତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ସାଧନାଳୟ ବା ପାଠଚକ୍ରଗୁଡ଼ିକ ଗୋଟିଏ ଗୋଟିଏ ମିନି ଅରୋଭିଲ୍, ଏହି ସମ୍ପର୍କରେ ଦୟାନିଧି ପାତ୍ର, ପ୍ରଦୀପ କୁମାର ଧଳ ଓ ଭବେଶ କୁମାର ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ରାମଚନ୍ଦ୍ର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ଦୟାନିଧି ପାତ୍ର, ବ୍ଲକ ସଂଗଠକମାନଙ୍କର ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ନିମନ୍ତେ ପ୍ରସ୍ତୁତି ସମ୍ପର୍କରେ ସରୋଜ ପଟ୍ଟନାୟକ ଓ କରୁଣାକର ବିଶ୍ୱାଳ କୃତଜ୍ଞତା ପ୍ରଦାନ କରିଥିଲେ। ସେପ୍ଟେମ୍ବର 9 ତାରିଖରେ ଶ୍ରୀ ଅରବିନ୍ଦ ନିତ୍ୟନିବାସ ଆଶ୍ରମ ନରସିଂହ ନଗରର ବାର୍ଷିକ ଉତ୍ସବ ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୟାନିଧି ପାତ୍ର ଉପକ୍ରମଣିକା, ଶ୍ରୀ ଅରବିନ୍ଦଙ୍କ ସାଧନାଳୟ ଓ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ପ୍ରଦୀପ କୁମାର ଧଳ ଓ ଭବେଶ କୁମାର ସାହୁ ଆଲୋଚନା କରିଥିଲେ ଏବଂ ବୀରେନ୍ଦ୍ର କୁମାର ଜେନା କୃତଜ୍ଞତା ଜଣାଇଥିଲେ। ସେପ୍ଟେମ୍ବର 19 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ କଳା ପରିଷଦ ତରଫରୁ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମନାରାୟଣ ପାତ୍ର କଳା ଓ ସଂସ୍କୃତି ପୂର୍ଣ୍ଣତା ପ୍ରାପ୍ତି ପାଇଁ ଅପରିହାର୍ଯ୍ୟ ଏବଂ ମାତୃଭବନରୁ ସ୍ୱରାଜ ମହାପାତ୍ର ଜୀବନରେ କଳା ଓ କଳାକାର ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ଅନ୍ନପୂର୍ଣ୍ଣା ଲେଙ୍କା କୃତଜ୍ଞତା ଜଣାଇଥିଲେ। ସେପ୍ଟେମ୍ବର 22 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ରାମଚନ୍ଦ୍ର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ସୂଚନା ଦୟାନିଧି ପାତ୍ର ଦେଇଥିଲେ ଓ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଅନ୍ୟାନ୍ୟ ଯୋଗ ସମ୍ପର୍କରେ ଭାଗୀରଥୀ ମହାପାତ୍ର ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ଶେଷରେ କରୁଣାକର ବିଶ୍ୱାଳ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୈତାରୀ ବେହେରା ତଥା ଅନେକ ମାତୃପ୍ରେମୀ ଅପାଭାଇ ଯୋଗଦାନ କରିଥିଲେ। ସେପ୍ଟେମ୍ବର 22 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁଭାଷ ଦାସ ମା ପୁସ୍ତକର ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅର୍ଚ୍ଚନା ସାମଲ ଓ ଧୀରେନ୍ଦ୍ର ପ୍ରଧାନ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା, ସେପ୍ଟେମ୍ବର 8 ତାରିଖରେ ଅନଲାଇନ୍ ମାଧ୍ୟମରେ ବ୍ଲକସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋପାଳକୃଷ୍ଣ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୁଦ୍ଧ ସତ୍ ସମ୍ପର୍କରେ ଜନ୍ମେଜୟ ଦ୍ୱିବେଦୀ ଆଲୋଚନା କରିଥିଲେ ଏବଂ ଅନନ୍ତ କିଶୋର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସେପ୍ଟେମ୍ବର 22 ତାରିଖରେ ଅନଲାଇନ୍ ମାଧ୍ୟମରେ ବ୍ଲକସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋପାଳକୃଷ୍ଣ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ଜୀବନ ଗ୍ରନ୍ଥରୁ ଚିତ୍ ଶକ୍ତି ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ପରିଶେଷରେ ଉର୍ମିଳା ଚୌଧୁରୀ ଉପସଂହାର ଓ ଧନ୍ୟବାଦ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା, ଅଗଷ୍ଟ 25 ତାରିଖରେ କରଞ୍ଜିଆ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ବିନୋଦିନୀ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା କାହିଁକି ଓ ଦିବାସ୍ୱପ୍ନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 29, ସେପ୍ଟେମ୍ବର 5 ତାରିଖରେ ରୁଗୁଡ଼ିବେଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗ ଓ ଶ୍ରୀ ଅରବିନ୍ଦ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, କାହିଁକି ଓ କିପରି ସମ୍ପର୍କରେ ବାସୁଦେବ ବାରିକ ଓ ଜୟକୃଷ୍ଣ ଜେନା ଆଲୋଚନା କରିଥିଲେ। ସେପ୍ଟେମ୍ବର 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର କିଟିସାହିଠାରେ ତାପସ କୁମାର ତିରିଆ ଓ ଶମ୍ଭୁନାଥ ତିରିଆଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଏ ଏହି ମା, କିଏ ଏହି ଶ୍ରୀ ଅରବିନ୍ଦ ଏବଂ ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ ବ୍ରଜମୋହନ ବେହେରା, ଜୟନ୍ତୀ ସର୍ଦ୍ଦାର ଓ ଜୟକୃଷ୍ଣ ଜେନା। ଉକ୍ତ କାର୍ଯ୍ୟକ୍ରମକୁ ଜୟକୃଷ୍ଣ ଜେନା, ଜୟନ୍ତୀ ସର୍ଦ୍ଦାର ଓ ରାମପଦ ମହନ୍ତ ପରିଚାଳନା କରିଥିଲେ। ସେପ୍ଟେମ୍ବର 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ଅଙ୍ଗରାପଦାଠାରେ କାଳିଦାସ ମହାନ୍ତ, ପ୍ରହ୍ଲାଦ ମହାନ୍ତ ଓ ନରହରି ମହାନ୍ତଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଜୟନ୍ତୀ ସର୍ଦ୍ଦାର ଓ ଜୟକୃଷ୍ଣ ଜେନା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାମପଦ ମହାନ୍ତ, ଜୟନ୍ତୀ ସର୍ଦ୍ଦାର ଓ ଜୟକୃଷ୍ଣ ଜେନା ପରିଚାଳନା କରିଥିଲେ। ସେପ୍ଟେମ୍ବର 2 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଡ଼ିପଦାଠାରେ କାଳିଦାସ ମହାନ୍ତ ଓ ନାନାରାୟ ଚାତରଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟନ୍ତୀ ସର୍ଦ୍ଦାର, ଜୟକୃଷ୍ଣ ଜେନା ଓ ରାମପଦ ମହାନ୍ତ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଏବଂ ଉମେଶ ଚନ୍ଦ୍ର ପାତ୍ର ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 2 ତାରିଖରେ ହରିଲାବେଡ଼ା, ବେଲପସି, କାଣ୍ଡସର, ଭୋଗାବେଡ଼ା, ବଡ଼ଡାଳିଆ, ବଡ଼ସାଦମ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନୂଆଡିହି, ଭରତପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଚନ୍ଦ୍ରମୋହନ ସୋରେନ, ପ୍ରତିମା ଜେନା, ଉଦୟନାଥ କିସ୍କୁ, ରାଇସେନ ମାରାଣ୍ଡି, ରାମପଦ ମହାନ୍ତ, ଜୟନ୍ତୀ ସର୍ଦ୍ଦାର, ମନୋରଞ୍ଜନ ସର୍ଦ୍ଦାର ଓ ବେହୁଲା ସର୍ଦ୍ଦାରଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟନ୍ତୀ ସର୍ଦ୍ଦାର ଓ ଜୟକୃଷ୍ଣ ଜେନା ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜୟନ୍ତୀ ସର୍ଦ୍ଦାର, ଜୟକୃଷ୍ଣ ଜେନା ଓ ରାମପଦ ମହାନ୍ତ ପରିଚାଳନା କରିଥିଲେ। ସେପ୍ଟେମ୍ବର 3ରୁ 11 ତାରିଖ ପର୍ଯ୍ୟନ୍ତ ବଡ଼ସାଦମ, ବେଗନାଡିହି, ବ୍ରାହ୍ମଣବୋଷ ପ୍ରମୁଖ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦୁଃଖୁରାମ ସର୍ଦ୍ଦାର, ମହେନ୍ଦ୍ର ସର୍ଦ୍ଦାର, ବସନ୍ତ ସର୍ଦ୍ଦାର, କାର୍ତ୍ତିକ ସର୍ଦ୍ଦାର, ଭଞ୍ଜ ମହାନ୍ତ, ପ୍ରବୀର ବେହେରା, ଗୋବିନ୍ଦ ପାତ୍ର, ମୋଟକା ସର୍ଦ୍ଦାର, କ୍ଷେତ୍ରମୋହନ ମୁର୍ମୁ ପ୍ରମୁଖଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟନ୍ତୀ ସର୍ଦ୍ଦାର ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଠାକୁରମୁଣ୍ଡାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜୟକୃଷ୍ଣ ଜେନା ଓ ବାସୁଦେବ ବାରିକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା କାହିଁକି, ଏହି ବିଷୟରେ ଶଶିକାନ୍ତ ଭୋଇ ଆଲୋଚନା କରିଥିଲେ। ସେପ୍ଟେମ୍ବର 13 ତାରିଖରେ କୁଡ଼ୁମା ଗ୍ରାମରେ ତ୍ରିଲୋଚନ ସେଠୀଙ୍କ ଆବାହନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜୟନ୍ତ କୁମାର ସେଠୀ ଓ ଭାନୁମତୀ ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା କାହିଁକି ସମ୍ପର୍କରେ ଜୟନ୍ତ କୁମାର ସେଠୀ ଆଲୋଚନା କରିଥିଲେ। ସେପ୍ଟେମ୍ବର 16 ତାରିଖରେ କୁଡ଼ୁମାଠାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅତୁସୀ ସେଠୀଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ସମ୍ପର୍କରେ ଶୋଭାସିନୀ ସେଠୀ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଅଗଷ୍ଟ 29 ତାରିଖରେ ବଣାମୀରାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅରବିନ୍ଦ ପ୍ରଧାନ, ପବିତ୍ର ମୋହନ ପ୍ରଧାନ ଓ ଯତୀନ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 30 ତାରିଖରେ ଅନୁଗୁଳ ବ୍ଲକର ଶ୍ରୀ ଅରବିନ୍ଦ ପାଠଚକ୍ର ଦୀପ୍ତି ଗାଙ୍ଗୁଲିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିନାଥ ଦେହୁରୀ ଓ ଲକ୍ଷ୍ମୀପ୍ରିୟା ମହାନ୍ତି ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 31 ଓ ସେପ୍ଟେମ୍ବର 1 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ସବିତା ଗଡ଼ନାୟକ ଓ ବନିତା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତିଭା ଦେଉରୀ ଓ ଅରବିନ୍ଦ ପ୍ରଧାନ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 2 ତାରିଖରେ ଜିଲ୍ଲାସ୍ତରୀୟ ପାଠଚକ୍ର ସଂଗଠନର ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 3 ତାରିଖରେ କିଶୋରନଗରଠାରେ ଅନୁଷ୍ଠିତ ହୋଇଥିବା ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ଲକ୍ଷ୍ମୀପ୍ରିୟା ମହାନ୍ତି ଓ କବିତା ପ୍ରଧାନ ଦେବ ମୁହୂର୍ତ୍ତ ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 4 ତାରିଖରେ ମାତୃକୃପା ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଗିରୀଶ ଚନ୍ଦ୍ର ସାହୁ ଓ ବବିତା ଦାସ ଯୋଗ ପ୍ରଦୀପ ଓ ମାତୃ ରଚନାବଳୀ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ସେପ୍ଟେମ୍ବର 4 ତାରିଖରେ ସୁସୁଡ଼ାସ୍ଥିତ ଅନ୍ତର୍ଯାମୀ ସେଠୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଗିରୀଶ ଚନ୍ଦ୍ର ସାହୁ ଓ ଅରବିନ୍ଦ ପ୍ରଧାନ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 6 ତାରିଖରେ ବଅଁରପାଳ ବ୍ଲକ ତରଫରୁ ଶ୍ରୀ ଅରବିନ୍ଦ ପାଠଚକ୍ର ରଞ୍ଜିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, କାହିଁକି ଓ କିପରି ସମ୍ପର୍କରେ ଗିରୀଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 6ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଗୁଳ ବ୍ଲକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମିନୀ ସାହୁ, ନିରୁପମା ପ୍ରଧାନ, ପ୍ରତିଭା ଦେହୁରୀ, ରଞ୍ଜିତା ସାହୁ, ରୀନା ସାହୁ, ଅରବିନ୍ଦ ପ୍ରଧାନ ଓ ଶରତ କୁମାର ପ୍ରଧାନ ଚିରନ୍ତନୀ ଅତିମାନବ ଦିବ୍ୟକର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ ଅନୁଗୁଳ ବ୍ଲକର ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଦୀପ୍ତି ଗାଙ୍ଗୁଲିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତିଭା ଦେଉରୀ ଓ ବବିତା ଦାସ ଯୋଗଦାନ କରିଥିଲେ। ଉକ୍ତ ଦିବସରେ କିଶୋରନଗର ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଲକ୍ଷ୍ମୀପ୍ରିୟା ମହାନ୍ତି, ପ୍ରଫୁଲ୍ଲ କୁମାର ପଣ୍ଡା ଓ କବିତା ପ୍ରଧାନ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ଅଗଷ୍ଟ 27 ତାରିଖରେ ଶିମିଳିପାଟଣାର ମାସିକ ଶ୍ରୀ ଅରବିନ୍ଦ କେନ୍ଦ୍ରୀୟ ମହିଳା ପାଠଚକ୍ର ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧନାର ଚାବିକାଠି ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ କନକଦୁର୍ଗାସ୍ଥିତ ଧୀରେନ୍ଦ୍ର ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ସାଧନା କେନ୍ଦ୍ରର 28ତମ ବାର୍ଷିକ ଉତ୍ସବ ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କର ସତ୍ତାର ତିନୋଟି ଧାରା ବିଶ୍ୱାତୀତ, ବିଶ୍ୱଗତ ଓ ବ୍ୟଷ୍ଟିଗତ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ହାଉସିଂ ବୋର୍ଡ କଲୋନୀଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଞ୍ଜୁଲତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ପୂର୍ଣ୍ଣାଙ୍ଗ ଜୀବନର ପଥ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ସ୍ୱସ୍ତି ବିହାରସ୍ଥିତ ଅଜୟ ବଳ ଓ ପ୍ରତିମା ବଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆନନ୍ଦମୟୀ ପାଠଚକ୍ରର 25ତମ ବାର୍ଷିକ ଉତ୍ସବ ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍ତରପଡ଼ା ଅଭିଭାଷଣ ସମ୍ପର୍କରେ ରାମନାରାୟଣ ପାତ୍ର ଆଲୋଚନା କରିଥିଲେ। ଅଗଷ୍ଟ 31 ତାରିଖରେ ଜୟନେତ୍ରୀ ଦାସଙ୍କ ବାସଭବନରେ କୃପାମୟୀ ଶ୍ରୀ ଅରବିନ୍ଦ ପାଠଚକ୍ର ଓ କଙ୍କଡ଼ହାଡ଼ଠାରେ ଶ୍ରୀ ଅରବିନ୍ଦ ଚିନ୍ମୟୀ ପାଠଚକ୍ରର ସପ୍ତମ ବାର୍ଷିକ ଉତ୍ସବ ସବିତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନର ତାତ୍ପର୍ଯ୍ୟ ଓ ଆସ୍ପୃହା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 1 ତାରିଖରେ ବ୍ଲକ ସଂଗଠକମାନଙ୍କର ବୈଠକ ସୁଲୋଚନା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୁଦ୍ରପ୍ରସାଦ ମହାନ୍ତି, ନିରଞ୍ଜନ ମହାପାତ୍ର, ସ୍ନେହ ଭଞ୍ଜ ଓ ପ୍ରଣତି ନନ୍ଦ ଆଗାମୀ ଦିନମାନଙ୍କରେ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପରଶୁରାମ ନାୟକ ଉପସଂହାର କରିଥିଲେ। ସେପ୍ଟେମ୍ବର 1 ତାରିଖରେ ଭାଗୀରଥୀ ବିହାରସ୍ଥିତ କାମିନୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପଞ୍ଚମ ବାର୍ଷିକୋତ୍ସବ ସ୍ନେହ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଠଚକ୍ର କାହିଁକି କରିବୁ ଓ ତାର ଉଦ୍ଦେଶ୍ୟ କ'ଣ, ଏହି ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 4 ତାରିଖରେ ସ୍ୱସ୍ତି ବିହାରସ୍ଥିତ ଶଶିରେଖା ମହାନ୍ତିଙ୍କ ବାସଭବନରେ ଶରଦ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଗୀତା ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ବୈଠକ ନିରଞ୍ଜନ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ନିରଞ୍ଜନ ମହାପାତ୍ର ଓ ପରଶୁରାମ ନାୟକ ଆଲୋଚନା କରିଥିଲେ। ସେପ୍ଟେମ୍ବର 6 ତାରିଖରେ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଶ୍ରୀ ଅରବିନ୍ଦ ପାଠଚକ୍ର କମଳିନୀ ମିଶ୍ର ଓ ଶରଦ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଙ୍ଗୀତ ମାଧ୍ୟମରେ ଆଧ୍ୟାତ୍ମିକତା ଏହି ସମ୍ପର୍କରେ ଆଲୋଚନା କରିଥିଲେ ପ୍ରସାଦ ତ୍ରିପାଠୀ। ସେପ୍ଟେମ୍ବର 7 ତାରିଖରେ ଟାଉନ୍ ପ୍ଲାନିଂ କଲୋନୀଠାରେ ଦିବ୍ୟଜନନୀ ଆଞ୍ଚଳିକ ପାଠଚକ୍ର ଓ ଗୁଡ଼ିଆନାଳିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କମଳିନୀ ମିଶ୍ର ଓ ମମତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ କର୍ମ ଓ ଶିକ୍ଷାର ଭିତ୍ତି ଯୋଗ ଓ ଅଲୌକିକତାର ସ୍ୱପ୍ନ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 12 ତାରିଖରେ ହାଟରୋଡ଼ସ୍ଥିତ ସ୍ୱର୍ଣ୍ଣ ତଟିନୀ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ସପ୍ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରାତନ ଯୋଗ ଓ ପୂର୍ଣ୍ଣଯୋଗ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ଓ ସେପ୍ଟେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ମୀପୁର, ଓଡ଼ପଡ଼ା ଓ ଲଳିତନଗରଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ପୂର୍ଣ୍ଣାଙ୍ଗ ଶିକ୍ଷା, ମହାପୁରୁଷ ଶ୍ରୀଅରବିନ୍ଦ, କିଏ ମା ଏବଂ କିପରି ଏକାଗ୍ର ହେବା ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 18 ତାରିଖରେ କାମାକ୍ଷାନଗରଠାରେ ଦିବ୍ୟଜନନୀ ଶ୍ରୀମା ଶ୍ରୀଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ଶରତ କୁମାର ବିଶ୍ୱାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ କୃପା ପାଇଁ ଆମେ କିପରି ଯୋଗ୍ୟ ହେବା, ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 19ରୁ 22 ତାରିଖ ମଧ୍ୟରେ ଲକ୍ଷ୍ମୀଧରପୁରଠାରେ ଛାତ୍ରଛାତ୍ରୀମାନଙ୍କ ଆଞ୍ଚଳିକ ମାତୃକୃପା ପାଠଚକ୍ର, ଜୋରନ୍ଦା ବୋରପଦଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଲକ୍ଷ୍ମୀପ୍ରିୟା ସାହୁ, ରାଜଶ୍ରୀ ଦାସ, ସବିତା ସାହୁ ଓ ଅନୁସୟା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ପୂର୍ଣ୍ଣତର ଶିକ୍ଷା ହିଁ ପୂର୍ଣ୍ଣାଙ୍ଗ ଶିକ୍ଷା, ସମର୍ପଣ ଓ ବାଧାବିଘ୍ନ, ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗ ଓ ସିଦ୍ଧାନ୍ତ ସମନ୍ୱୟ ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 23 ତାରିଖରେ ଗୁଡ଼ିଆନାଳୀ ସ୍ଥିତ ଗୌତମୀ ଅପାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ମଫଳ କ'ଣ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। କୃପାମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ। ସେପ୍ଟେମ୍ବର 12 ତାରିଖରେ ଅନଲାଇନ୍ ମାଧ୍ୟମରେ କୃପାମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସମସ୍ତ ସଂଗଠକମାନେ ଓ ମାତୃଭବନରୁ ସରୋଜ ପଟ୍ଟନାୟକ ଯୋଗଦାନ କରି କାର୍ଯ୍ୟକ୍ରମ ସମୀକ୍ଷା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟଜନର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା, ଅଗଷ୍ଟ 26 ତାରିଖରେ ଶ୍ରୀଅରବିନ୍ଦ ସାଧନାପୀଠ ବହଳପଡ଼ାଠାରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଶ୍ରୀଅରବିନ୍ଦଙ୍କ ରଚିତ ମାନବ ଯୋଗଚକ୍ର ପୁସ୍ତକରୁ ସିଭିଲାଇଜେସନ୍ ଆଣ୍ଡ କଲଚର ସମ୍ପର୍କରେ ଦେବୀପ୍ରସାଦ ସେନାପତି ଓ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ଅଗଷ୍ଟ 27 ତାରିଖରେ ଶ୍ରୀଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଶ୍ରୀଅରବିନ୍ଦ ପାଠଚକ୍ରରେ ମା ପୁସ୍ତକର ପଞ୍ଚମ ଅଧ୍ୟାୟକୁ ସଞ୍ଜୟ କୁମାର ମହାପାତ୍ର ଆଲୋଚନା କରିଥିଲେ। ସେହିଭଳି ଅଗଷ୍ଟ 27 ତାରିଖରେ ବନ୍ତୁଣିଆସ୍ଥିତ ଭକ୍ତଭବନଠାରେ ଶ୍ରୀଅରବିନ୍ଦ ପାଠଚକ୍ରରେ ସଂକର୍ଷଣ ସେନାପତି ନୈତିକତା ଓ ଆଧ୍ୟାତ୍ମିକତା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 28 ତାରିଖରେ କଟକ ଜିଲ୍ଲାର ଜୋନାଲ ସଂଗଠକମାନଙ୍କ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ 150ତମ ଜୟନ୍ତୀ ସମ୍ପର୍କରେ କୈବଲ୍ୟ ଜେନା, ମାୟାଧର ସାହୁ ଓ ଠାକୁର ପ୍ରସାଦ ଦାସ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀଅରବିନ୍ଦ କର୍ମକେନ୍ଦ୍ରଠାରେ ନବକିଶୋର ଦାସଙ୍କ ପରିଚାଳନାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏକମାତ୍ର ଉଦ୍ଧାରର ପଥ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଗଷ୍ଟ 29 ତାରିଖରେ ଶ୍ରୀଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଶ୍ରୀ ସମ୍ପଦା ମିଶ୍ର ମାଙ୍କର ଦିବ୍ୟ ସ୍ୱରୂପ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ଦେଉଳସ୍ଥିତ ମୀରାମ୍ବିକା ପାଠଚକ୍ର ରଶ୍ମିତା ଦାସଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈବଲ୍ୟ ଜେନା, ବିରଞ୍ଚି ପଦାରବିନ୍ଦ ପତି ଓ ଗାୟତ୍ରୀ ପତି ଆଲୋଚନା କରିଥିଲେ। ଅଗଷ୍ଟ 31 ତାରିଖରେ ଶ୍ରୀଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ବିକାଶ ରଞ୍ଜନ ପରିଡ଼ାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତୀକ ଉଷା ସମ୍ପର୍କରେ ସରୋଜକାନ୍ତ ମିଶ୍ର ଆଲୋଚନା କରିଥିଲେ। ସେପ୍ଟେମ୍ବର 2, 9 ଓ 17 ତାରିଖରେ ଶ୍ରୀଅରବିନ୍ଦ ସାଧନାପୀଠ ବହଳପଡ଼ାଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନବ ଯୋଗଚକ୍ର ପୁସ୍ତକରୁ Aesthetic and Ethical Culture, the Reason as Governor of Life O Office and Government of Reason ଏହି ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦେବୀପ୍ରସାଦ ସେନାପତି, କାଳିନ୍ଦୀଚରଣ ସେନାପତି, ଶ୍ରଦ୍ଧାଞ୍ଜଳି ପ୍ରଧାନ, ସୁମିତ୍ର ସେନାପତି, ଶାଶ୍ୱତ ସେନାପତି ଯୋଗଦାନ କରିଥିଲେ। ସେପ୍ଟେମ୍ବର 2 ତାରିଖରେ 42 ମୌଜା ଆନୁକୂଲ୍ୟରେ ଶ୍ରୀଅରବିନ୍ଦ ପାଠଚକ୍ରରେ ସଞ୍ଜୟ କୁମାର ମହାପାତ୍ର ପର୍ବପର୍ବାଣୀ ଓ ଶ୍ରୀଅରବିନ୍ଦଙ୍କ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 3 ତାରିଖରେ ବନ୍ତୁଣିଆସ୍ଥିତ ଭକ୍ତଭବନଠାରେ ଶ୍ରୀଅରବିନ୍ଦ ପାଠଚକ୍ର ସଂକର୍ଷଣ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଅରବିନ୍ଦଙ୍କ ରାଜନୈତିକ ଜୀବନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 4 ତାରିଖରେ ଦେଉଳସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଶରୀର ସୁସ୍ଥତାର ଗୋପନୀୟତା ସମ୍ପର୍କରେ କିରଣ ପ୍ରଭା ଦୀକ୍ଷିତ, ଅର ଅଂଶୁମାନ ଦୀକ୍ଷିତ ଓ ଜୟପ୍ରକାଶ ଦୀକ୍ଷିତ ଆଲୋଚନା କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଝିଙ୍କିରିଆସ୍ଥିତ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦ ପ୍ରୋବ୍ଲେମ୍ ଅଫ୍ ରିବାର୍ଥ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୟଶ୍ରୀ ନନ୍ଦ ଓ ସୃଷ୍ଟି ନନ୍ଦ ଯୋଗଦାନ କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଜିଲ୍ଲାସ୍ତରୀୟ କୁଶାଗ କର୍ମଧାରାର ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଶରତ ଚନ୍ଦ୍ର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାବିତ୍ରୀ ଆବୃତ୍ତି ଡକ୍ଟର ଶ୍ୟାମା କାନୁନଗୋ, ସ୍ୱାଗତ ଭାଷଣ ମାୟାଧର ସାହୁ, ଉପକ୍ରମଣିକା ବିପିନ ବିହାରୀ କର, କୁଶାଗ କ'ଣ ଓ ଏହାର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ ଏବଂ ଉପସଂହାର ଗଦାଧର ମିଶ୍ର କରିଥିଲେ। ପରିଶେଷରେ ଅର୍ଦ୍ଧେନ୍ଦୁ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ର ବହଳପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନବକିଶୋର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଜ ମଧ୍ୟସ୍ଥ ମନ୍ଦିର ସମ୍ପର୍କରେ ରସାନନ୍ଦ ଲେଙ୍କା ଆଲୋଚନା କରିଥିଲେ। ସେପ୍ଟେମ୍ବର 6 ତାରିଖରେ ଦେଉଳିଠାରେ ମୀରାମ୍ବିକା ପାଠଚକ୍ର ରଶ୍ମିତା ପତିଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୈତିକତା ଓ ଆଧ୍ୟାତ୍ମିକତା ସମ୍ପର୍କରେ କୈବଲ୍ୟ ଜେନା, ବିଜୟ କୁମାର ପତି, ବିରଞ୍ଚି ପଦାରବିନ୍ଦ ପତି ଓ ଗାୟତ୍ରୀ ପତି ଆଲୋଚନା କରିଥିଲେ। ସେପ୍ଟେମ୍ବର 7 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 8 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ଅନୁଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦ ସୁପ୍ରାମେଣ୍ଟାଲ କ୍ରିଏସନ୍ ସମ୍ପର୍କରେ ସୃଷ୍ଟି ସୁଜନିକା ମହାପାତ୍ର, ସରୋଜ ନଳିନୀ ପରିଜା ଓ ନାରାୟଣ ଚନ୍ଦ୍ର ମହାନ୍ତି ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ ବେଣ୍ଟକାସ୍ଥିତ ସୋନଶିଖା ପାଠଚକ୍ରର ବାର୍ଷିକ ଉତ୍ସବ ଅନଲାଇନ୍ ମାଧ୍ୟମରେ ବିଦ୍ୟୁତ ପ୍ରଭା ଶତପଥୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣ ଚନ୍ଦ୍ର ଶତପଥୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଏବଂ ଜ୍ୟୋତ୍ସ୍ନାରାଣୀ ଦାସ ମାତୃକୃପା ହିଁ କେବଳମ୍ ଏହି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେପ୍ଟେମ୍ବର 11 ତାରିଖରେ ଦେଉଳସ୍ଥିତ ବନ୍ଦନା ଦୀକ୍ଷିତଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 17 ତାରିଖରେ ବନ୍ତୁଣିଆସ୍ଥିତ ଭକ୍ତ ଭବନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂକର୍ଷଣ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିମାନସ ଯୋଗ ଓ ସାଧାରଣ ଜୀବନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 23 ତାରିଖରେ ଶ୍ରୀ ଅରବିନ୍ଦ ସାଧନାପୀଠ ବହଳପଡ଼ାଠାରେ ଶ୍ରୀ ଅରବିନ୍ଦଙ୍କ ରଚିତ ଯୋଗ ସମନ୍ୱୟ ଗ୍ରନ୍ଥର ସହାୟ ଚତୁଷ୍ଟୟ ଅଧ୍ୟାୟଟି ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 24 ଓ 25 ତାରିଖରେ ଭକ୍ତ ଭବନ ବନ୍ତୁଣିଆ ଓ ଦେଉଳସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଅଗଷ୍ଟ 29 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇନ୍ଦୁପୁରଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ପାଠଚକ୍ର ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହର ପ୍ରଥମ ଖଣ୍ଡ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ଇନ୍ଦୁପୁର ସ୍ଥିତ ଅଞ୍ଜଳି ପଣ୍ଡାଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଶକୁନ୍ତଳା ସାହାଣୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ ଏହାର ଆବଶ୍ୟକତା ସମ୍ପର୍କରେ ଅଞ୍ଜନା ପ୍ରଧାନ ଓ ନୟନା ବେହେରା ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ଶ୍ରୀ ମୀରା ଆଶ୍ରମ ଜଜାଙ୍ଗଠାରେ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 4 ତାରିଖରେ ବେଲତଳସ୍ଥିତ ରବିନାରାୟଣ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 5 ତାରିଖରେ ବଡ଼ମଙ୍ଗଳାଠାରେ ଦିବ୍ୟଜନନୀ ପାଠଚକ୍ରର ନବମ ବାର୍ଷିକ ଉତ୍ସବରେ ନୟନା ବେହେରା ଓ ଅଞ୍ଜନା ପ୍ରଧାନ ଗୁରୁକୃପା ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 11 ତାରିଖରେ ଶ୍ରୀ ମୀରା ଆଶ୍ରମର ପାଠଚକ୍ରର ଦଶମ ବାର୍ଷିକ ଉତ୍ସବ କୃଷ୍ଣଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜକିଶୋର ମହାନ୍ତି ଓ ଉର୍ମିଳା ରାଉତ ଶ୍ରୀ ଅରବିନ୍ଦଙ୍କ ଦେହାଂଶରେ ଶ୍ରଦ୍ଧା ଓ ସୁମନ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 11 ତାରିଖରେ ଚାର୍ଟର ପାଟଣାସ୍ଥିତ ତପନ କୁମାର ସାହୁଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅଞ୍ଜନା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନର ତାତ୍ପର୍ଯ୍ୟ ସମ୍ପର୍କରେ ନୟନା ବେହେରା ଆଲୋଚନା କରିଥିଲେ। ସେପ୍ଟେମ୍ବର 12 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରତୁଠାଠାରେ ଅନଲାଇନ୍ ମାଧ୍ୟମରେ ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗାଧାର ପୁସ୍ତକର ତୃତୀୟ ଅଧ୍ୟାୟ ବାଧାବିଘ୍ନ ସମ୍ପର୍କରେ ନୟନା ବେହେରା ଓ ଅଶୋକ କୁମାର ଦଳେ ଆଲୋଚନା କରିଥିଲେ।
ସେପ୍ଟେମ୍ବର 13 ତାରିଖରେ ଭାଗିଗଦା ସ୍ଥିତ ଉମେଶ ଚନ୍ଦ୍ର ରାଉତଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଓ ଡେରାବିଶ ବ୍ଲକ ଓ ପଞ୍ଚାୟତର ସାଂଗଠନିକ ବୈଠକ ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 19 ତାରିଖରେ ଚାନ୍ଦୋଳସ୍ଥିତ ଶାନ୍ତନୁ କୁମାର ମହାନ୍ତି ଓ ଖଣ୍ଡାସାହି ସ୍ଥିତ ସଭ୍ୟାରାଣୀ ନାୟକଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଜଗବନ୍ଧୁ ପ୍ରଧାନ ଓ ନିରୁପମା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ରାଜକିଶୋର ମହାନ୍ତି, ଉର୍ମିଳା ରାଉତ, ନୟନା ବେହେରା ଓ ସନ୍ତୋଷ କୁମାର ନାୟକ ଆଲୋଚନା କରିଥିଲେ। ସେପ୍ଟେମ୍ବର 13 ଓ 25 ତାରିଖରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଅନଲାଇନ୍ ମାଧ୍ୟମରେ ଭଗବତୀ ପ୍ରସାଦ ଦାସ ଓ ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଶତବାର୍ଷିକୀର ଉଦ୍ଦେଶ୍ୟ ସମ୍ପର୍କରେ ବିନୋଦିନୀ ମହାପାତ୍ର, ବିଜୟିନୀ ମହାପାତ୍ର ଓ ବିନୋଦ କୁମାର ଦେବତା ଆଲୋଚନା କରିଥିଲେ। ସେପ୍ଟେମ୍ବର 20 ତାରିଖରେ ଭାମୁଣ୍ଡାସ୍ଥିତ ଅଶ୍ୱିନୀ କୁମାର ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ରାଜକିଶୋର ମହାନ୍ତି ବାର୍ଷିକୋତ୍ସବ ଆମର ଚାବିକାଠି ଓ ଉର୍ମିଳା ରାଉତ ଜନ୍ମଦିନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 23 ତାରିଖରେ ହାଟପାଟଣାଠାରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ପାଠଚକ୍ର ପ୍ରମିଳା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ପ୍ରସଙ୍ଗରେ ଖଗେଶ୍ୱର ବେହେରା ଓ ନୟନା ବେହେରା ଆଲୋଚନା କରିଥିଲେ। ସେପ୍ଟେମ୍ବର 25 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବେଲତଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଭଗବତୀ ପ୍ରସାଦ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟନା ବେହେରା ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଅଗଷ୍ଟ 29 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ମନୋଜ କିଶୋର ମନୋହାରୀଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ପୁସ୍ତକରୁ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ସମ୍ପର୍କରେ ବାସୁଦେବ ନାୟକ, ପବିତ୍ର କୁମାର ସ୍ୱାଇଁ ଓ ଧ୍ରୁବଚରଣ ସାହୁ ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ବିଜୟଚନ୍ଦ୍ରପୁରସ୍ଥିତ ହେମନ୍ତ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆତ୍ମାର ସଦ୍ଗତି ସମ୍ପର୍କରେ ଜୟକୃଷ୍ଣ ସ୍ୱାଇଁ, ଶୈଳବାଳା ବଳବନ୍ତରାୟ, ହେମନ୍ତ କୁମାର ଦାସ ଓ ମନୋଜ କିଶୋରୀ ମନୋହାରୀ ଆଲୋଚନା କରିଥିଲେ। ସେପ୍ଟେମ୍ବର 5 ତାରିଖରେ କୁଜଙ୍ଗସ୍ଥିତ ଶିକ୍ଷକ ଭବନଠାରେ ମାତୃକୃପା ମିଳିତ ପାଠଚକ୍ର ହେମନ୍ତ କୁମାର ଦାସ ଓ ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭୟଚରଣ ସ୍ୱାଇଁ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ଓ 150ତମ ଜୟନ୍ତୀର ତାତ୍ପର୍ଯ୍ୟ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଡକ୍ଟର ବିଜୟିନୀ ମହାପାତ୍ର, ଦେବଦତ୍ତ ସାହୁ, ଧ୍ରୁବଚରଣ ସାହୁ, କେଶବ ଚନ୍ଦ୍ର ଦଳାଇ, ମନୋଜ ମନୋହାରୀ, ପ୍ରସନ୍ନ ସ୍ୱାଇଁ, ଜୟକୃଷ୍ଣ ସ୍ୱାଇଁ, ଶୈଳବାଳା ବଳବନ୍ତରାୟ, ପଞ୍ଚାନନ ସାହୁ ଓ ଆଲୋକ ଦାସ ଆଗାମୀ ଦିବସର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 8 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନଲାଇନ୍ ମାଧ୍ୟମରେ କେଶବ ଚନ୍ଦ୍ର ଦଳାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେଶବ ଚନ୍ଦ୍ର ଦଳାଇ ଓ ବାସୁଦେବ ନାୟକ ଶିକ୍ଷା ପୁସ୍ତକରୁ କିଛି ଅଂଶ ପାଠ କରି ଆଲୋଚନା କରିଥିଲେ। ସେପ୍ଟେମ୍ବର 18 ତାରିଖରେ କରତୋଟାସ୍ଥିତ ସସ୍ମିତା ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶିଶିର କୁମାର ସେଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୈତ୍ୟ ଉନ୍ମୀଳନ ସମ୍ପର୍କରେ ବାସୁଦେବ ନାୟକ, କେଶବ ଚନ୍ଦ୍ର ଦଳାଇ, ସୁଧାଂଶୁ ଶେଖର ତରେଇ, ସଞ୍ଜୟ କୁମାର ରାଉତ ଓ ରାକେଶ କୁମାର ମହାନ୍ତି ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଅଗଷ୍ଟ 28 ତାରିଖରେ କୋରାବନ୍ଦୀ ଗ୍ରାମର ଦାଶରଥୀ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବନମାଳୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁର ବାସ୍ତବତା ସମ୍ପର୍କରେ ସାବିତ୍ରୀ ରାଉତ, ମଦନମୋହନ କର ଓ କୈଳାସ ସାମଲ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ ତେଲିବାହାଳିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଶୁଭେନ୍ଦୁ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିତ୍ୟାନନ୍ଦ ମାଝୀ ଶ୍ରୀ ଅରବିନ୍ଦଙ୍କ ପବିତ୍ର 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏବଂ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଅଗଷ୍ଟ 31 ତାରିଖରେ ତାହାରପୁରଠାରେ ଦେବାନନ୍ଦ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବନମାଳୀ ଆଚାର୍ଯ୍ୟଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ଓ କୈଳାସ ଚନ୍ଦ୍ର କୁଅଁର ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ, ଧରିତ୍ରୀ ରାଉତ ତିନୋଟି ପାଗଳାମି ଓ ସଦାଶିବ ନାୟକ, ଗଦାଧର ବେହେରା, ମଦନ କର, ନବ ମିଶ୍ର, ଧନେଶ୍ୱର ବାରିକ ଓ ଗୋପାଳ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ଦେବାନନ୍ଦ ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ରର ବିବରଣୀ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ସ୍ୱଧର୍ମ ଓ ଯୁଗଧର୍ମ, ଆତ୍ମାର ଜାଗ୍ରତ ହେବାର ଲକ୍ଷଣ, ସଂସାରର ଉନ୍ନତିରେ ନାରୀମାନଙ୍କର ଭୂମିକା ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା ସମ୍ପର୍କରେ ଧରିତ୍ରୀ ରାଉତ, ସୁଦେବୀ ସ୍ୱାଇଁ, ସସ୍ମିତା ପୋଥାଳ, ନିରୁପମା ନାୟକ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ହେମଲତା ବେହେରା ଓ ସସ୍ମିତା ପୋଥାଳ ସଂଯୋଜନା କରିଥିଲେ। ଏତଦ୍ ବ୍ୟତୀତ ସାପ୍ତାହିକ ପାଠଚକ୍ରରେ ବନମାଳୀ ଆଚାର୍ଯ୍ୟ ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୈଳାସ ଚନ୍ଦ୍ର କୁଅଁର ଓ ଅରୁଣ କୁମାର ସାହୁ ସଂଯୋଜନା କରିଥିଲେ। ସେପ୍ଟେମ୍ବର 12 ତାରିଖରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦାଶିବ ନାୟକ ସ୍ୱାଗତ ଭାଷଣ, କହ୍ନେଇଚରଣ ପୃଷ୍ଟି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲା ବେଳେ କୀର୍ତ୍ତନ ବିହାରୀ ରାଉତ, ନାରାୟଣ ଅଗସ୍ତି, ଡକ୍ଟର ବିଜୟିନୀ ମହାପାତ୍ର, ସରୋଜ ପଟ୍ଟନାୟକ ଓ ପ୍ରସାଦ ତ୍ରିପାଠୀ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ରବୀନ୍ଦ୍ର କୁମାର ଧନ୍ୟବାଦ ଜଣାଇଥିଲେ। ଅଗଷ୍ଟ 15ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଜିଲ୍ଲାରେ 38ଟି ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଅଗଷ୍ଟ 26 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଦଶକର୍ମଧାରା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ମହିଳା ପାଠଚକ୍ରର ସାପ୍ତାହିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ଚତୁର୍ଥ ଅଧ୍ୟାୟ ସମ୍ପର୍କରେ ମଧୁସୂଦନ ମହାପାତ୍ର ଆଲୋଚନା କରିଥିଲେ। ଅଗଷ୍ଟ 25ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ପ୍ରତି ସୋମବାର ଦିନ ଦଶକର୍ମଧାରାର ଚାରିଟି ଅଧିବେଶନ, ପ୍ରତି ମଙ୍ଗଳବାର ଦିନ ସାଂଗଠନିକ ବୈଠକରେ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି, ସଂଗଠନ ଭିତ୍ତିକ କାର୍ଯ୍ୟକ୍ରମ, ପ୍ରତି ଗୁରୁବାର ଦିନ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ମା ପୁସ୍ତକର ପଞ୍ଚମ ଅଧ୍ୟାୟ, ପ୍ରତି ଶୁକ୍ରବାର ଦିନ ଅଗ୍ରଦୂତମାନଙ୍କ ପାଠଚକ୍ରରେ ବାବାଜୀ ମହାରାଜଙ୍କର ଗ୍ରନ୍ଥାବଳୀ, ଜିଲ୍ଲାସ୍ତରୀୟ ଶିକ୍ଷକ ପାଠଚକ୍ରରେ ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଲିଖିତ ମାନବ ଯୋଗଚକ୍ର ପୁସ୍ତକର ପଞ୍ଚମ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 3 ତାରିଖରେ ଦେଓଗାଁ ସ୍ଥିତ ପ୍ରେମାନନ୍ଦ ପଟେଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ଭବେଶ ଚନ୍ଦ୍ର ସାହୁ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଦଶକର୍ମଧାରା ପରିଷଦ ସମୂହର ଦ୍ୱାଦଶ ବାର୍ଷିକ ଉତ୍ସବ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ଓ ରମେଶ ଚନ୍ଦ୍ର ସାହୁ ଆମେ ପ୍ରସ୍ତୁତ କି ଏହି ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଦଶକର୍ମଧାରା ପରିଷଦର ଆବାହକ ଆବାହିକାମାନେ ନିଜ ନିଜର ବିବରଣୀ ଉପସ୍ଥାପନା କରିଥିଲେ। ଏତଦ୍ ବ୍ୟତୀତ ଅତାବିରା, ଆମ୍ବାଭୋନା, ବରଗଡ଼, ଭଟଲି, ଭେଡ଼େନ, ବିଜୟପୁର, ପଦ୍ମପୁର, ପାଇକମାଳ ଓ ସୋହେଲା ବ୍ଲକମାନଙ୍କରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 23 ତାରିଖରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ମା ପୁସ୍ତକର ପଞ୍ଚମ ଅଧ୍ୟାୟ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଭାଗୀରଥୀ ମହାପାତ୍ର ଉପସଂହାର କରିଥିଲେ। ସମ୍ବଲପୁର ଜିଲ୍ଲା ସେପ୍ଟେମ୍ବର 2 ତାରିଖରେ ଜିଲ୍ଲାସ୍ତରୀୟ ଅଧ୍ୟକ୍ଷ ଓ ସମ୍ପାଦକମାନଙ୍କର ଦ୍ୱିତୀୟ ଅଧିବେଶନ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପରିଚାଳନା କରିଥିଲେ ଗୋପୀନାଥ ଖିଲାରୀ। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମୋତ୍ସବ ପାଳନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 14 ଓ 21 ତାରିଖରେ ଅନଲାଇନ୍ ମାଧ୍ୟମରେ ବ୍ଲକ ଆବାହକମାନଙ୍କର ପାଠଚକ୍ରରେ ଯୋଗ ଜୀବନ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 16 ତାରିଖରେ ଅନଲାଇନ୍ ମାଧ୍ୟମରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଫୁଲ୍ଲ କୁମାର ପଣ୍ଡା, ଗୋପୀନାଥ ଖିଲାରୀ, ପୂର୍ଣ୍ଣଚନ୍ଦ୍ର ମହନ୍ତ ଓ ସୁପ୍ରଭା ଚୌଧୁରୀ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସରୋଜ ପଣ୍ଡା କୃତଜ୍ଞତା ଜଣାଇଥିଲେ। ସେପ୍ଟେମ୍ବର 22 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ଦଶକର୍ମଧାରା ଆବାହକମାନଙ୍କର ପାଠଚକ୍ର ସୁପ୍ରଭା ଚୌଧୁରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ସେପ୍ଟେମ୍ବର 19 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜେଶ କୁମାର ଦାସ ସ୍ୱାଗତ ଭାଷଣ ଓ ବ୍ରଜମୋହନ ବେହେରା ଉପକ୍ରମଣିକା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କରୋନା ପରିସ୍ଥିତି ମଧ୍ୟରେ ଶିକ୍ଷାକେନ୍ଦ୍ର ପରିଚାଳନା ପାଇଁ ପ୍ରସ୍ତୁତି, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଜୟନ୍ତୀ ପାଳନ ପାଇଁ ବିଦ୍ୟାଳୟ ସ୍ତରୀୟ କମିଟି ଗଠନ ଓ ବିଦ୍ୟାଳୟ ସ୍ତରୀୟ ପାଠଚକ୍ର ପରିଚାଳନା ଓ ନୂତନ ପାଠଚକ୍ର ଗଠନ ସମ୍ପର୍କରେ ରାଧାକାନ୍ତ ମିଶ୍ର ଓ ପ୍ରଫୁଲ୍ଲ କୁମାର ପଣ୍ଡା ମତାମତ ପ୍ରଦାନ କରିଥିଲେ। ପରିଶେଷରେ ବିଶିକେଶନ ଖମାରୀ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ଭୋକ୍ତା ଓ ଏଲିନା ମହାପାତ୍ର ସହଯୋଗ କରିଥିଲେ। ଆସନ୍ତୁ ଜାଣିବା ଶାନ୍ତି ଜୋନ୍ର ଜିଲ୍ଲାଗୁଡ଼ିକରେ ଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଅଗଷ୍ଟ 25 ତାରିଖରେ ଦିକ୍ସିରା ଗ୍ରାମରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 27 ତାରିଖରେ ଅଚଣ୍ଡା ଗ୍ରାମରେ ମଦନ ମୋହନ ଦାନୀଙ୍କ ସଭାପତିତ୍ୱରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋଜ କର୍ମୀ, ଶଙ୍କର ଥାନପତି ଓ ଦାସରଣ ଜାଲ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 28 ତାରିଖରେ କଲାୟୁରୀ ସ୍ଥିତ ଲଳିତ ମୋହନ ଯୋଶୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ସମ୍ପର୍କରେ ଆଲୋଚନା ହୋଇଥିଲା। ସେପ୍ଟେମ୍ବର 7 ତାରିଖରେ ତରଭା ଓ ବୀରମହାରାଜପୁର ବ୍ଲକ ଓ ପଞ୍ଚାୟତ ସଂଗଠକମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 20 ଓ 21 ତାରିଖରେ ଚେରୁପାଲି ସ୍ଥିତ ନବୀନ ନାୟକ ଓ ବେଦୁପାଲି ସ୍ଥିତ ରାଧିକାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଅଗଷ୍ଟ 26 ତାରିଖରେ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଅଭିଭାଷଣ ସୁଜାତା ପତି, ଉପକ୍ରମଣିକା ସୁରେନ୍ଦ୍ରନାଥ ଦାସ, ସାଙ୍ଗଠନିକ ପରାମର୍ଶ ସୁରେଶ ମିଶ୍ର ଓ କୃତଜ୍ଞତା ପ୍ରତାପ କୁମାର ଦେୱାନ ଜଣାଇଥିଲେ। ଅଗଷ୍ଟ 29 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ରାଜୁସାହି, ଜୟପୁରଠାରେ ଅଗ୍ରଦୂତ ଛାତ୍ରଛାତ୍ରୀମାନଙ୍କ ସମ୍ମିଳନୀ ପଞ୍ଚାନନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ଆଦର୍ଶ ହୋଇଉଠିବା ପାଇଁ ମାର୍ଗଦର୍ଶନ ସମ୍ପର୍କରେ ନୀଳମାଧବ ମିଶ୍ର, ପ୍ରଶାନ୍ତ କୁମାର ପରିଡ଼ା, ମୀନକେତନ ସାହୁ, ଉମାଶଙ୍କର ଆଚାରୀ, ଗାୟତ୍ରୀ ମିଶ୍ର, ଗାୟତ୍ରୀ ବୈଠାରୁ, ଲୁଲୁ ଭାଇ ପ୍ରମୁଖ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ କୋରାପୁଟ ସ୍ଥିତ ଗାୟତ୍ରୀ ଗୌଡ଼ଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୀନକେତନ ସାହୁ ପରିବାରରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ଓ ଟଙ୍କଧର ବେହେରା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବର ରହସ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ ଜୟପୁର ବ୍ଲକସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ପଞ୍ଚାନନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୁଭଶ୍ରୀ ସମ୍ପଦା ମିଶ୍ର ଶ୍ରୀ ଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 30 ତାରିଖରେ ଅନଲାଇନ୍ ମାଧ୍ୟମରେ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଞ୍ଜିତ ଦାସ ଓ ଭବେଶ ଚନ୍ଦ୍ର ସାହୁ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଦିବସରେ ଶ୍ରୀ ଅରବିନ୍ଦ କୃଷି ପରିଷଦର ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ପଞ୍ଚାନନ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁଷ୍ପଲତା ପଣ୍ଡା ଛାତ ଉପରେ ଚାଷ ଓ ନୀଳମାଧବ ମିଶ୍ର ଅର୍ଥକାରୀ ଫସଲ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ପ୍ରକାଶ ଚନ୍ଦ୍ର ମାଳି କୃତଜ୍ଞତା ଜଣାଇଥିଲେ। ଅଗଷ୍ଟ 31 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ଆଇନ ପରିଷଦର ଆଲୋଚନା ଚକ୍ର ଦିବାକର ଲେକାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଆଇନ ବୃତ୍ତିରେ ଶୁଦ୍ଧ ଅଭୀପ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ପରିଷଦର ଜିଲ୍ଲା ସଂଯୋଜକ କମଳାକାନ୍ତ ମହାନ୍ତି କୃତଜ୍ଞତା ଜଣାଇଥିଲେ। ସେପ୍ଟେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଡେଙ୍ଗାପଦର ଗ୍ରାମଠାରେ ଏକ ସ୍ୱତନ୍ତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ସମାରୋହ ପାଳନ ଅବସରରେ ଆଗାମୀ ବର୍ଷ ନିମନ୍ତେ କାର୍ଯ୍ୟ ଯୋଜନା ପ୍ରସ୍ତୁତି, ଶ୍ରୀ ଅରବିନ୍ଦଙ୍କ ଆଗମନର ଉଦ୍ଦେଶ୍ୟ ଓ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଅଭିଭାବକଙ୍କ ଭୂମିକା ସମ୍ପର୍କରେ ନୀଳମାଧବ ମିଶ୍ର ଓ ଗାୟତ୍ରୀ ମିଶ୍ର ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଦ୍ମନାଭ ମାଝୀ, ଯୋଗେନ୍ଦ୍ର ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ରାମଚନ୍ଦ୍ର ମାଝୀ, ରାମଚନ୍ଦ୍ର ପୁରୀ, ବିଶ୍ୱନାଥ ବିଷୋଇ ଓ ଚନ୍ଦ୍ରଶେଖର ନାୟକ ଆୟୋଜନ କରିଥିଲେ। ସେପ୍ଟେମ୍ବର 4 ତାରିଖରେ ଶ୍ରୀ ଅରବିନ୍ଦ ଯୋଗାଳୟ କୋଟପାଡ଼ଠାରେ ପ୍ରତାପ କୁମାର ଦେୱାନଙ୍କ ସହଯୋଗରେ ଶ୍ରୀ ଅରବିନ୍ଦ ପାଠଚକ୍ର ଓ କୋରାପୁଟ ସ୍ଥିତ ଅର୍ପିତା ମହାରଥଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୈତ୍ୟ ସହ ସମ୍ପର୍କିତ ହୁଅ ଏହି ବିଷୟରେ ସୁରେନ୍ଦ୍ରନାଥ ଦାସ ଆଲୋଚନା କରିଥିଲେ। ଏଥିରେ ବିପିନ ବିହାରୀ ପଟ୍ଟନାୟକ ମଧ୍ୟ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଲାବନଗର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧୁସୂଦନ ମହାପାତ୍ର, ଉପନିଷଦ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଲଙ୍କାପୁର ଗ୍ରାମର ଉଚ୍ଚ ବିଦ୍ୟାଳୟରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ସୁରମା ରଥଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୀନକେତନ ସାହୁ ଶ୍ରୀ ଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 5 ତାରିଖରେ ଚମ୍ପାଗୁଡ଼ା ସ୍ଥିତ ପ୍ରକାଶ ସୁନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମୀନକେତନ ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ଓ ଟଙ୍କଧର ବେହେରା ଶ୍ରୀ ଅରବିନ୍ଦ କିଏ ଏହି ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 6 ତାରିଖରେ ହରିଡ଼ାପୁର ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅଜୟ କୁମାର ମିଶ୍ରଙ୍କ ସହଯୋଗରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାନନ ମିଶ୍ର ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଗୁରୁ ଏହି ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 7 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବିତା ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧୀରବ୍ରତ ପାତ୍ର ଅଭିଭାଷଣ ପ୍ରଦାନ କରିଥିଲେ ବେଳେ ଦେବାଶିଷ ବସ୍ତିଆ ଆଜିର ଯୁଗ ପାଇଁ ଫିଜିଓଥେରାପି ଚିକିତ୍ସାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ମାଲକାନଗିରି, ସେପ୍ଟେମ୍ବର 12 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିମେଳାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ମ ସମ୍ପର୍କରେ ହରେକୃଷ୍ଣ ପ୍ରଧାନ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲା, ଅଗଷ୍ଟ 27 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାୟଗଡ଼ା ବିଦ୍ୟାଳୟ ପରିସରରେ ଅଭିଭାବକମାନଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନବ ସମାଜକୁ ଶ୍ରୀ ଅରବିନ୍ଦଙ୍କ ଅବଦାନ ସମ୍ପର୍କରେ କୃଷ୍ଣଚନ୍ଦ୍ର ଘଡ଼େଇ ଆଲୋଚନା କରିଥିଲେ। ଅଗଷ୍ଟ 28 ଓ 29 ତାରିଖରେ ଗୁର୍ତୁଲି ଗ୍ରାମ ଅଲଣ୍ଡାସ୍ଥିତ ଦାନୁ କାଡ୍ରାଙ୍କ ବାସଭବନ, ରଘୁନାଥପୁର ସ୍ଥିତ ଅମ୍ବିକା ପ୍ରାସ୍କା ଓ ରେଙ୍ଗା ପ୍ରାସ୍କାଙ୍କ ବାସଭବନ, ନିମା ଝୋଲାସ୍ଥିତ ଅମୃତା କରକରିଆଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ରଜନୀ ନାଚିକା ଓ ସୁଜଲ ନାଚିକାଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷ୍ଣଚନ୍ଦ୍ର ଘଡ଼େଇ, ନିରଞ୍ଜନ ଦ୍ୱିବେଦୀ, ନିରୁପମା ଦାସ, ସଂଯୁକ୍ତା ମାଦଳା, ସସ୍ମିତା ମାଦଳା ଶ୍ରୀମା ଶ୍ରୀ ଅରବିନ୍ଦ କିଏ, ତାଙ୍କ ଆବିର୍ଭାବର ଉଦ୍ଦେଶ୍ୟ, ଜୀବନର ପରମ ଲକ୍ଷ୍ୟ ଓ ଚୈତ୍ୟସତର ଆବିଷ୍କାର ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 28 ତାରିଖରେ ରାୟଗଡ଼ା ସହରସ୍ଥିତ ସୁମିତ୍ରା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଭାରତୀ ପଟ୍ଟନାୟକଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 30 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜେକେପୁର ଆନୁକୂଲ୍ୟରେ ଆଂଶିକା ଲାକାଲୁ, ଭାର୍ଗବ ହିମିରିକା ଓ ରୋଜି ଅଟିକାଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ କୃଷ୍ଣଚନ୍ଦ୍ର ଘଡ଼େଇ, ଗୌରହରି ସାହୁ ତଥା ଅନେକ ମାତୃପ୍ରେମୀ ଅପା ଭାଇ ଯୋଗଦାନ କରିଥିଲେ। ଅଗଷ୍ଟ 31 ତାରିଖରେ ତୁମ୍ବିଗୁଡ଼ା ସ୍ଥିତ ସାଗରିକା ମାଣ୍ଡାକୀଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷ୍ଣଚନ୍ଦ୍ର ଘଡ଼େଇ, କେଦାରନାଥ ପଣ୍ଡା, ଗୌରହରି ସାହୁ ଓ ଆରତୀ ସାହୁ ଦିବ୍ୟ ଜୀବନ କିପରି ଲାଭ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 31 ତାରିଖରେ ରିଭଲକଣାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କୃଷ୍ଣଚନ୍ଦ୍ର ଘଡ଼େଇ ଓ ବିଜୟ କୁମାର ନାୟକଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 30 ଓ 31 ତାରିଖରେ ଅଣ୍ଟାମୋଡ଼ ସେବାଶ୍ରମ ଉଚ୍ଚ ବିଦ୍ୟାଳୟ, ଗୋପାଳବାଡ଼ି ଉଚ୍ଚ ବିଦ୍ୟାଳୟ, ରିଭଲକଣା, ତାଣ୍ଡିପୁର, ଅଣ୍ଟାମୋଡ଼ା, କେଉଟଗୁଡ଼ା ଗ୍ରାମମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷ୍ଣଚନ୍ଦ୍ର ଘଡ଼େଇ ଓ ବିଜୟ କୁମାର ନାୟକ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ, ଶ୍ରୀମା ଶ୍ରୀ ଅରବିନ୍ଦ କିଏ, ଅନ୍ତରାତ୍ମାର ଆବିଷ୍କାର ଓ ଶ୍ରୀ ଅରବିନ୍ଦଙ୍କ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା, ଅଗଷ୍ଟ 25 ତାରିଖରେ ମାଛିପଡ଼ାସ୍ଥିତ ଅବଦୁଲ ଅଜିଜଙ୍କ ବକ୍ସଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନର ବିଭିନ୍ନ ଦିଗ ସମ୍ପର୍କରେ ସନାତନ ଲେଙ୍କା ଆଲୋଚନା କରିଥିଲେ। ଅଗଷ୍ଟ 28 ତାରିଖରେ ଗାଡ଼ିଆପଦାସ୍ଥିତ ବିଜୟ କୁମାର ଜେନାଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ଲେଙ୍କା ଓ ଉମାକାନ୍ତ ସାହୁ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ କଇଁଥଗାଡ଼ିଆସ୍ଥିତ ଶରତ ଚନ୍ଦ୍ର ଦାସଙ୍କ ବାସଭବନ ଓ ଶ୍ୟାମଗନପୁରଠାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଯୁଗ ସ୍ଥାପନରେ ନାରୀର ଭୂମିକା, ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ ଜୀବନର ଯଥାର୍ଥ ଲକ୍ଷ୍ୟ ସମ୍ପର୍କରେ ପୁଷ୍ପଲତା ସାହୁ, ସୁନୀଲ କୁମାର ପୃଷ୍ଟି ଓ ସନାତନ ଲେଙ୍କା ଆଲୋଚନା କରିଥିଲେ। ଅଗଷ୍ଟ 29 ତାରିଖରେ ଓଡ଼ଗାଁ ସ୍ଥିତ ବିଜୟ ମଣ୍ଡପ ସାହିଠାରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନ୍ତୋଷ କୁମାର ସାହୁ, ରାଜକିଶୋର ନାୟକ ଓ ପ୍ରଦୀପ କୁମାର ସାହୁ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 30 ଓ 31 ତାରିଖରେ ବିନୋଦପଡ଼ା ଗ୍ରାମ ଓ ଚମ୍ପତି ଗ୍ରାମର କାଶୀନାଥ ଦାସଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ମହତ୍ତ୍ୱ, ଜୀବନର ଲକ୍ଷ୍ୟ, ଦିବ୍ୟଜନନୀ ମା ଓ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, ଆମେ କାହିଁକି କରିବା, ଏହି ବିଷୟରେ ସୁନୀଲ କୁମାର ପୃଷ୍ଟି ଓ ପୁଷ୍ପଲତା ସାହୁ ଆଲୋଚନା କରିଥିଲେ। ସେପ୍ଟେମ୍ବର 4ରୁ 25 ତାରିଖ ପର୍ଯ୍ୟନ୍ତ ବାଉଁଶିଆପଡ଼ା ଗ୍ରାମରେ କାହ୍ନୁଚରଣ ସାହୁଙ୍କ ଆବାହନରେ ଜନତା ନୋଡାଲ ଉଚ୍ଚ ବିଦ୍ୟାଳୟରେ, ଦେବୋତ୍ତର କଲୋନୀସ୍ଥିତ ସୁଭାଷିନୀ ପଣ୍ଡାଙ୍କ ବାସଭବନ, ଲାଠିପଡ଼ାସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ରର ସପ୍ତମ ବାର୍ଷିକୋତ୍ସବ, କରଡ଼ାପଲ୍ଲୀସ୍ଥିତ ଅଜୟ କୁମାର ପ୍ରଧାନଙ୍କ ବାସଭବନ, ବାଘରା, ସୁନାଲାଟି, ରଣପୁରସ୍ଥିତ +2 କୋଚିଂ ସେଣ୍ଟର, ବାରବାଟୀ, ଶରଧାପୁର, ରାଜରଙ୍ଗପୁରସ୍ଥିତ ଲିଲନ ପ୍ରଭା ପଟ୍ଟନାୟକ, ସିପାହୀ ଅଶ୍ରୁଢିପାସ୍ଥିତ ନରସିଂହ ମହାପାତ୍ର, ବେଲବଣୀସ୍ଥିତ ଅମିୟ କୁମାର ମିଶ୍ର, କେରଣ୍ଡା ଟାଙ୍ଗୀସ୍ଥିତ ଦାଶରଥୀ ପ୍ରଧାନ, ଖଣ୍ଡିଆବନ୍ଧସ୍ଥିତ ଧରଶ୍ରୀ ପାଇକରାୟ, ଶାସ୍ତ୍ରୀ ନଗରସ୍ଥିତ ରବୀନ୍ଦ୍ରନାଥ ସାହୁ, ଗାଡ଼ିଆ ସାହିସ୍ଥିତ ଭବାନୀ ମହାନ୍ତି, ଦଣ୍ଡରୋଡ଼ସ୍ଥିତ ଶାନ୍ତନୁ ବିଷୋୟୀ, ରାମବିହାରସ୍ଥିତ ବିଜୟ କୁମାର ମିଶ୍ର, ଗାୟତ୍ରୀ କଲୋନୀସ୍ଥିତ ବିରଞ୍ଚି ନାରାୟଣ ମହାନ୍ତିଙ୍କ ପ୍ରମୁଖ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟକୃପା, ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, ଆମେ କାହିଁକି କରିବା, ଶ୍ରୀ ଅରବିନ୍ଦଙ୍କ ଜୀବନୀ, ଜନ୍ମଦିନର ତାତ୍ପର୍ଯ୍ୟ, ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା, ବିଶ୍ୱାସ ଓ ଦିବ୍ୟକୃପା, ମନୁଷ୍ୟ ଜୀବନର ଲକ୍ଷ୍ୟ ସମ୍ପର୍କରେ ପୁଷ୍ପଲତା ସାହୁ, ସୁନୀଲ କୁମାର ପୃଷ୍ଟି, କାଶୀନାଥ ଦାସ, ସନାତନ ଲେଙ୍କା, ଅଶୋକ କୁମାର ସାହୁ, ପ୍ରସାଦ କୁମାର ରଥ, ବସନ୍ତ କୁମାର ନାୟକ, ସୁରେଶ କୁମାର ବରାଡ଼, ଚତୁର୍ଭୁଜ ପାତ୍ର, ପ୍ରଫୁଲ୍ଲ କୁମାର ସାଥୁଆ, ଉମାକାନ୍ତ ସାହୁ, ସୁକାନ୍ତ ଚୌଧୁରୀ, ସନ୍ତୋଷ କୁମାର ସାହୁ, ରାଜକିଶୋର ନାୟକ ଓ ଶରତ ପ୍ରଧାନ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ଅଗଷ୍ଟ 29 ତାରିଖରେ ମଡ଼ିଆଳି ସାହି ଗ୍ରାମର ଶରତ ଚନ୍ଦ୍ର ବାରିକଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଗୋବିନ୍ଦ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରଥ କୁମାର ସ୍ୱାଇଁ, ଗଙ୍ଗାଧର ମହାପାତ୍ର ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 1 ତାରିଖରେ ପିପିଲି ସ୍ଥିତ ଜନନୀ ଟ୍ରେନିଂ ସେଣ୍ଟରରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁକାନ୍ତ କୁମାର ଜେନା ଓ ସୁରତ କୁମାର ସ୍ୱାଇଁଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 3 ତାରିଖରେ ଶ୍ରୀ ଅରବିନ୍ଦ ଧାମ ପୁରୀଠାରେ ପୁରୀ ସଦରର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 4 ତାରିଖରେ ଖଣ୍ଡାହାତା ଗ୍ରାମରେ ଅକ୍ଷୟ କୁମାର ରାୟ ସିଂ ଓ ଦିଲ୍ଲୀପ କୁମାର ପରିଡ଼ାଙ୍କ ଉଦ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 5 ତାରିଖରେ ବିଲପାଟଣା ଗ୍ରାମରେ ଅକ୍ଷୟ କୁମାର ରାୟ ସିଂ, ଦିଲ୍ଲୀପ କୁମାର ପରିଡ଼ା ଓ ଭୁବନୀ ମହାରଣାଙ୍କ ଉଦ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 6 ତାରିଖରେ ଗୁଡ଼ିଆନ ପୋଖରୀସ୍ଥିତ ସତ୍ୟଚେତନା ଆଶ୍ରମରେ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 8 ଓ 9 ତାରିଖରେ ଆରୁହାସ୍ଥିତ ଚିତ୍ତରଞ୍ଜନ ବିଶ୍ୱାଳ ଓ ଶିଉଳାସ୍ଥିତ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରତ କୁମାର ସ୍ୱାଇଁ ଓ ସୁକାନ୍ତ କୁମାର ଜେନା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 10 ତାରିଖରେ ନୂଆ ଶାସନସ୍ଥିତ ସସ୍ମିତା ନାୟକଙ୍କ ବାସଭବନରେ ନୂତନ କରି ଶ୍ରୀ ଅରବିନ୍ଦ ପାଠଚକ୍ର ସୁଦର୍ଶନ ଦୀକ୍ଷିତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁକାନ୍ତ କୁମାର ଜେନା, ଗଙ୍ଗାଧର ମହାପାତ୍ର ଓ ସରୋଜ କୁମାର ସ୍ୱାଇଁ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 15 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ଦିନରେ ମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରାଯାଇଥିଲା। ନିଷ୍ଠା ଜୋନର କାର୍ଯ୍ୟକ୍ରମ। ସେପ୍ଟେମ୍ବର 12 ତାରିଖରେ ମାତୃବିହାର କାଳୁପଡ଼ା ଘାଟଠାରେ ମଣ୍ଡଳସ୍ତରୀୟ ବୈଠକ ସୁକାନ୍ତ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ଅଜୟ କୁମାର ଦାସ, ବୈଠକର ଉଦ୍ଦେଶ୍ୟ ଓ ରୂପରେଖ ସମ୍ପର୍କରେ ସଞ୍ଜୟ କୁମାର ମହାପାତ୍ର ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସନାତନ ଲେଙ୍କା, ଗଙ୍ଗାଧର ମହାପାତ୍ର, ସୁରେନ୍ଦ୍ରନାଥ ଜେନା, ଗୋବିନ୍ଦ ଚନ୍ଦ୍ର ବେହେରା, ଅକ୍ଷୟ କୁମାର ରାୟ ସିଂ, ବିଶ୍ୱମ୍ବର ସାହୁ, ବନମାଳୀ ପ୍ରଧାନ, ପ୍ରକାଶ କୁମାର ମହାପାତ୍ର, ଦିବାକର ବିଶ୍ୱାଳ, ବିଜୟ କୁମାର ଦଳବେହେରା ପ୍ରମୁଖ ଜିଲ୍ଲା ଓ ବ୍ଲକ ଆବାହକମାନେ ନିଜ ନିଜର ମତ ପ୍ରଦାନ କରିଥିଲେ ଏବଂ ନବଜୀବନ ଶିକ୍ଷା ସଂସଦର ସଦସ୍ୟ ଅପର୍ତ୍ତି ଚରଣ ଦାସ, କପିଳେନ୍ଦ୍ର ମିଶ୍ର ଓ ସରୋଜ କୁମାର ପଟ୍ଟନାୟକ ମତ ପ୍ରଦାନ କରିଥିଲେ। ସୁନୀଲ କୁମାର ପୃଷ୍ଟି ଉପସଂହାର ଏବଂ ସଞ୍ଜୟ କୁମାର ମହାପାତ୍ର କୃତଜ୍ଞତା ଜଣାଇଥିଲେ। ଏବେ ଆସନ୍ତୁ ଜାଣିବା ନବଜୀବନ ଶିକ୍ଷା ସଂସଦର କାର୍ଯ୍ୟକ୍ରମ। ସେପ୍ଟେମ୍ବର 2 ଓ 3 ତାରିଖରେ ନବଜୀବନ ଶିକ୍ଷା ସଂସଦ ତରଫରୁ ଅନଲାଇନ୍ ମାଧ୍ୟମରେ ବୈଠକ ଶ୍ରୀ ଗଦାଧର ମିଶ୍ରଙ୍କ ପୌରୋହିତ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଓଆର୍ ସଂକ୍ରାନ୍ତରେ ଉତ୍ପନ୍ନ ହୋଇଥିବା ଭ୍ରମ ଏହି ସମ୍ପର୍କରେ ଜୋନାଲ ସ୍ତରିକ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦିବସର ବିଭିନ୍ନ ସମୟରେ ପ୍ରତି ଜୋନ୍ରେ ଅନ୍ତର୍ଭୁକ୍ତ ଥିବା ଜିଲ୍ଲାଗୁଡ଼ିକର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଓ ସମ୍ପାଦକମାନଙ୍କର ବୈଠକ କରାଯାଇ ସିଓଆର୍ ସଂକ୍ରାନ୍ତୀୟ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ସଂସଦର ସମ୍ପାଦକ ଶ୍ରୀ ପ୍ରସାଦ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ସରୋଜ କୁମାର ପଟ୍ଟନାୟକ, ସଂଯୋଜକ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ବିନୋଦ ଦେବତା, ନାରାୟଣ ଅଗସ୍ତି, ସୁରେନ୍ଦ୍ରନାଥ ଦାସ, ବ୍ରଜମୋହନ ବେହେରା, କପିଳେନ୍ଦ୍ର ମିଶ୍ର ଓ ଅଞ୍ଜଳି ତ୍ରିପାଠୀ ଯୋଗଦାନ କରିଥିଲେ। ସେପ୍ଟେମ୍ବର 19 ତାରିଖରେ ଅନଲାଇନ୍ ମାଧ୍ୟମରେ ନବଜୀବନ ଶିକ୍ଷା ସଂସଦର ପରିଚାଳନା ସମିତିର ଏକ ବୈଠକ ସଂସଦର ସଭାପତି ଶ୍ରୀ ଗଦାଧର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 140 ଉର୍ଦ୍ଧ୍ୱ ସଦସ୍ୟ ଯୋଗଦାନ କରି ନିଜ ନିଜର ମତ ବ୍ୟକ୍ତ କରିଥିଲେ। ସେପ୍ଟେମ୍ବର 25 ତାରିଖରେ ଶ୍ରୀ ଅରବିନ୍ଦଙ୍କ ରଚିତ ମାନବ ଯୋଗଚକ୍ର ଗ୍ରନ୍ଥର ପଞ୍ଚମ ଅଧ୍ୟାୟ ଟ୍ରୁ ଆଣ୍ଡ ଫଲ୍ସ ସବଜେକ୍ଟିଭିଜିମ୍ ସମ୍ପର୍କରେ ଗଦାଧର ମିଶ୍ର ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରସାଦ ତ୍ରିପାଠୀ ପରିଚାଳନା କରିଥିଲେ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।